ହାଏ ଫ୍ରେଣ୍ଡ, ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। କାଲି ତ ବାତ୍ୟା ବହୁତ କିଛି କ୍ଷତି କରିଦେଇଛି। ଆଜିର ଭିଡ଼ିଓ ଦେଖନ୍ତୁ ଆରମ୍ଭ ଶେଷ ପର୍ଯ୍ୟନ୍ତ କ'ଣ ସବୁ ଘଟିଛି। ମୋ ଖୁଡ଼ି ଏଠି କ'ଣ କରୁଛନ୍ତି? ଚାଲିଛି ଆମର ଆମ୍ବ ଛଡ଼ା। କାଲିର ପବନରେ ସବୁ ଆମ୍ବ ଖସିଥିଲା।
ଘର ଭାଙ୍ଗିଲା ଦେଖି।
ଘର ଭାଙ୍ଗିଲା, ଖରାରେ ମୁଁ ଯାଇପାରିବିନି ଦେଖେଇଦେ। ଆମର ଏଠି ଜଣ ଘର ପୁରା ପବନ ଉଡ଼େଇ ଦେଇଛି, ମାନେ ଉଡ଼େଇକି ଏମିତି ପୋଜିସନ୍ରେ ତ ଆଜବେଷ୍ଟ କାଢ଼ିକି ଆଉ ଯାଇକି ନେଇକି ପୁରା ଟୋଟାଲ୍ ଛପରଟା ରଖିଦେଇଛି। ଆଉ ଦେଖିବାକୁ ଯାଇଥାନ୍ତି, ଖରା ପ୍ରବଳ ଖରା, ଯାଇପାରିବିନି। ଯଦି ହେବ ବେଳବେଳୁ ଯାଇକି କରିକି ଆଣିବି। ବେଳେବେଳେ ସେ ଖୋଲି ଦେଇଥିବେ ନା? ଖୁଡ଼ି, ପୁରା ପାଚିଲାଣି ସେ ଆମ୍ବଟା। ହେ, ମିଠା ଲାଗୁଛି ନା? ଟିକେ ଦେନି କାଟି ଦେଖିବା, ମିଠା ଖଟା ଟିକେ ଦେ, ମିଠା ଲାଗିବ ଖାଇହବ। ପାଚିଲାଣି।
ବୈଶାଖ ମାସ ହେଲାଣି।
ମାଲୋ, ତ ଆମ୍ବକୁ ଯୁଆ ତ ଆମ୍ବ ପୁରା ଖଟା।
ମାଛ ଝୋଳ।
ଦାଦା ଅଛି ମଉନା ଖୁଡ଼ି ଆମ୍ବ ଆମ୍ବୁଲ କଲାଣି ନା ସେ? ତା ଆମ୍ବଟା ଦେଖେଇକି ଆଣେ, ଟିକେ ଭିଡ଼ିଓ କରି ଆଣେ। ଆମ କୁକୁଡ଼ା ଦେଖନ୍ତୁ, ଚାଇନା କୁକୁଡ଼ା। ଆପଣମାନେ କୁକୁଡ଼ା ଦେଖିଛନ୍ତି ନାହିଁ କମେଣ୍ଟରେ କହିବେ। ତାର ବେକରେ ଟୋଟାଲ ରୁମ ହୁଏନି।
କୁକୁଡ଼ା ଯିଏ ଦେଖିବ।
ହଁ, ଏକୁ ଖାଇବା ପାଇଁ ଘୃଣା ଲାଗିବ। ତା ବେକରେ ପରମର ନାହିଁ। ହଁ, ହେଇଗଲା। ଓଡ଼ିଆରେ ସବୁ ପଖାଳ ଖାଇବାରେ ବ୍ୟସ୍ତ। ଆମର ଇଏ ଆମ୍ବ କି ବରକୁଳି ଆମେ ଜାଣିପାରୁନୁ। ମାନେ ଉପରୁ ପଡ଼ିଛି ତ ଫାଟି ଯାଇଛି ପୁରା, ବହୁତ ଉପରେ ବୋଲି, ଉଞ୍ଚା ବୋଲି ଏମିତି ପଡ଼ିଛି। ଆମର ବହୁତ କ୍ଷୟକ୍ଷତି କରିଦେଇଛି ଆମ୍ବ। ହଁ, ଗଛ ପବନ ବହୁତ କ୍ଷତି କରିଦେଲା। ଏସବୁ ପଖାଳ ଆମର ତ ଓଡ଼ିଆଙ୍କର ସ୍ପେଶାଲ ଖାଦ୍ୟ ପଖାଳ। ପଖାଳ ଏକୁ ଆମ୍ବୁଲ ତ ମସ୍ତ ଟାଣିବ ଭାତ। ଆଉ ଇଏ ଆମର ଗେଷ୍ଟ ଆସିଛନ୍ତି, ସାଲାଡ଼ ଫାଲାଡ଼ କରିକି ଦିଆହେଇଛି, ଖାଇଦିଅ ମା ପୁଅ। ଭାଉଜ ଆସିଛନ୍ତି ସବୁ ଚୁଡ଼ି ବ୍ଲାଉଜ ସବୁ ନେଇକି।
ଯିବା ଆସା ନା, ଗୋଟେ ଶାଢ଼ୀର କାଟିତେ ଦଉଛ, କେତେ ଟଙ୍କା ନଉଛି? ସେଇ ରକମ କପଡ଼ା ଫପଡ଼ା ଦେଇକି ସବୁ କରୁଛି ଆଉ।
ଦେଖନ୍ତୁ, ନିଅନ୍ତୁ, ଏଥିରେ କ'ଣ?
ମୋବାଇଲ ଗୁଡ଼ିକ ବାଜୁଛି। ଜାଗା ପସନ୍ଦ ହବ।
ଦେଖୁ ତ।
ଦେଖୁନ କିସ ନବ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ସବୁ କିଣାକିଣି ଚାଲିଛି।
ଆଉ କମାକୁମି ନାହିଁ ଏ ଜିନିଷ।
ଆମ ଝିଅ ଭଲ ବାର୍ଗିଂ କରୁଛି।
ସେଇଟା ଦେଖି ସେ ଆଉ ଗୋଟେ ସେଥିରୁ ସେଇଟା ନବୁ, ସେଇଟା ନବୁ ଯା, 20 ଟଙ୍କା, 20 ଟଙ୍କା।
ତମେ ପୂଜା କ'ଣ ରଖିଲ? ଲାଲ ଚୁଡ଼ି ଛୋଟ ଆଉ ନାହିଁ। ମୋ ମା କାଲି ବାତ୍ୟାରେ ତ ଆମ୍ବ ପଡ଼ିଲା, ଆଜି ମୋ ମା କାମରେ ଲାଗିଗଲା। ଅଜା ଏବେ ଖୁବ୍ ଖରାରେ ବସିଲେ ଏଥର ପର୍ଯ୍ୟନ୍ତ। ହୁଁ, ଅଜା ଏଇଠି ଓହ୍ଲେଇ ସାଇକେଲ ନେଇ ଯାଇଥିବ ବୋଧେ।
ପକେଇ ନେଇଗଲା।
ହଁ।
ଘିନି ହେଲେ ହେଠୁ ବିଲ ଯାଏ, ଖରା ଯାଏ।
କୋଉଠୁ ଆଣିଲା?
ଯାଇକି ବିଲରେ ଗଡ଼େଇ ଗଡ଼େଇ ହିନି ଯାଇଛି। ଏଇ ପଚା ବିଲ ରଖିଥିଲା, ଗାଈ ମାରିଲା।
ହଁ।
ହଁ, ଯାଇକି ଗଲା ରାମ ପଠେଇନା ଗଲା। ରାମ ଗଲା, ମତେ ବିରକ୍ତ ନା ତୁ କହନା, ଖରା ଯାଇ ଯାଇ ଘିନି ଯାଇନି, ଟ୍ରାକ୍ଟର ପକେଇ ନେଇ ପଳେଇଲା।
ହଁ।
ହଁ ବା, ସେ ଫେର ଡାକିଲା ରାମ, କହିଲା ନାନୀ ଡାକି ଘିନି ସେ ରାମ କହିଲା ନାନୀ ତୁ ଚାଲ ମା କହିଲା, ଚାଲ କି କରିବୁ।
ଆମ୍ବୁଲ ମସ୍ତ ଆମ୍ବୁଲ ହବ ନା?
ରାମ କାଲି ଶୀଘ୍ର ଖାଇନି।
ଦେଖନ୍ତୁ, କାଲି ଆମର କେତେ କ୍ଷୟକ୍ଷତି ହେଇଛି। ହଁ, କେତେ କଦଳୀ ଗଛ ଭାଙ୍ଗି ଯାଇଛି। ଏଟା ଦେଖ, କଦଳୀ କେତେ ବଡ଼ ଭଣ୍ଡାଟେ ହେଇଥିଲା, କେତେ ବଡ଼ କାନ୍ଦି ଗୋଟେ ହେଇଥାନ୍ତା, ନଷ୍ଟ ହେଇଯାଇଛି। ଯାଇକି ମଞ୍ଜା କାଟିକି ଆଣିଲାଣି, ସ୍ପେଶାଲ ଖାଦ୍ୟ ଇଏ। ଏ ବଢ଼ିଆ ମଞ୍ଜା। ଯାଉଛି ପୂଜା କରିବି, ଘାଣ୍ଟ କରିବ। ମସ୍ତ ମଞ୍ଜା, ନରମ ନରମ ହେଇଛି। ହଁ, ମସ୍ତ ହେଇଛି। ତୁ ରାନ୍ଧ, କେତେ ରାନ୍ଧିବୁ, ମୋତେ ଖଣ୍ଡେ ଦେ। ମସ୍ତ ମଞ୍ଜା, ପେଟ ପାଇଁ ବହୁତ ବଢ଼ିଆ। ହଁ।